ବୃଷ ରାଶିର ବ୍ୟକ୍ତିବିଶେଷମାନେ ନିଜର ସଞ୍ଚିତ ଅର୍ଥ ଅଚାନକ ଖର୍ଚ୍ଚ କାରଣରୁ ଚିନ୍ତିତ ରହିବେ। ପରିବାରରେ ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ଋଣ ପାଇଁ ମଧ୍ୟ ଚିନ୍ତିତ ରହିବେ। ଦେଇଥିବା ଋଣକୁ ପ୍ରାପ୍ତ କରିବାରେ ବିଳମ୍ବ ରହିବ ଏବଂ ଦୁର୍ଲଭ ବସ୍ତୁ ଚୋରି କିମ୍ବା ହଜିବାର ମଧ୍ୟ ଅଧିକା ସମ୍ଭାବନା ରହୁଛି। ଦୀର୍ଘ ଦିନର ଥିବା ବନ୍ଧୁ ସମ୍ପର୍କରେ ତିକ୍ତତା ଫାଟ ସୃଷ୍ଟି ହେବ। ଧନ ପ୍ରାପ୍ତିର ଯୋଗ ରହୁଛି। ଚାକିରିରେ ଆଶାନୁରୂପ ସଫଳତା ମିଳିବ। ଦୀର୍ଘ ଦିନର ଥିବା କିଛି ସ୍ୱପ୍ନ ଆଶାକୁ ପୂରଣ କରିପାରିବେ ଆପଣ। ଆର୍ଥିକ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ ବନ୍ଧୁଙ୍କଠାରୁ। କିଛି ନିର୍ମାଣ କାର୍ଯ୍ୟକୁ ପ୍ରାରମ୍ଭ କରିପାରିବେ ଆପଣ। ଚାକିରିରେ ଗୁପ୍ତ ଶତ୍ରୁ ବୃଦ୍ଧି ପାଇବେ ଏବଂ କରୁଥିବା ବ୍ୟାପାରକୁ ବନ୍ଦ କରିବା ପାଇଁ ଚିନ୍ତା ଚେଷ୍ଟା କରିବେ ଆପଣ। ଦୂରଯାତ୍ରା କରନ୍ତୁ ନାହିଁ ଏ ସପ୍ତାହରେ। ନୂତନ କର୍ମ ପ୍ରାପ୍ତିର ଅବସର ମିଳିବ ଏବଂ ବିଶେଷ କରି ସନ୍ଧ୍ୟା ସମୟରେ ଦୂରଯାତ୍ରା କରିବା ନିଷେଧ। କୌଣସି ବଡ଼ ଧରଣର ସମସ୍ୟାର ମଧ୍ୟ ସାମ୍ନା କରିପାରନ୍ତି। ସାନମାନଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବାର ଯୋଗ ରହୁଛି। ସମାଜ ନିଜର ସମ୍ମାନ ଏବଂ ସମ୍ମାନ ହାନିର ମଧ୍ୟ ଯୋଗ ରହୁଛି। ଏ ସପ୍ତାହରେ କିଛି କାର୍ଯ୍ୟରେ ସଂଘର୍ଷ କଲା ପରେ ସଫଳତା ମିଳିବ ଆପଣଙ୍କୁ। ପ୍ରତିକାର କରନ୍ତୁ ଏ ସପ୍ତାହରେ। ଓଁ ଏକ ଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା ଏ ସପ୍ତାହର ପ୍ରତ୍ୟେକ ଦିନ ଜପ କରନ୍ତୁ 27 ଥର। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ସଂଖ୍ୟା 2।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।